ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ। ବାଲେଶ୍ୱରରୁ ନୀଳଗିରି ଜଗନ୍ନାଥ ମନ୍ଦିର 21 କିଲୋମିଟର। ବର୍ତ୍ତମାନ ଆମେ ନୀଳଗିରି ବସଷ୍ଟାଣ୍ଡ ପାଖ ପହଞ୍ଚି ଯାଇଛେ। ଫାଇନାଲି ଆମେ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ସାମ୍ନାରେ ପହଞ୍ଚି ଯାଇଛେ। ଆମେ ଏଥର ବୁଲିବା, ଜଗନ୍ନାଥ ମନ୍ଦିର ବୁଲିବା ଆଉ ପାଖରେ ଥିବା ରାଜବାଟୀ ବି ବୁଲିବା ଆଉ ସେଠିକାର ଇତିହାସ ବିଷୟରେ ଜାଣିବା। ତାହେଲେ ଆସନ୍ତୁ ବୁଲିବା, ଦେଖିବା। ପୁରୀ ରଥଯାତ୍ରା ଭଳିଆ ଏଠାରେ ମଧ୍ୟ ପ୍ରତ୍ୟେକ ବର୍ଷ ରଥଯାତ୍ରା ଖୁବ୍ ଆଡ଼ମ୍ବରରେ ପାଳନ କରାଯାଏ। ଓଡ଼ିଶାରେ ଏଟାକୁ ତୃତୀୟ ଶ୍ରୀକ୍ଷେତ୍ର ବୋଲି ବି ଦେଖାଯାଏ।
ରାଜା ନାରାୟଣ ବସନ୍ତଙ୍କ ଦ୍ୱାରା ପ୍ରତିଷ୍ଠିତ ଦଧିବାମନ ଜୀଉଙ୍କ ନାମରେ ଶ୍ରୀ ଜଗନ୍ନାଥଙ୍କ ବିଗ୍ରହ ପ୍ରତିଷ୍ଠା କରାଯାଇଥିଲା। ପରେ 1750 ମସିହାରେ ତତ୍କାଳୀନ ରାଜା ରାମଚନ୍ଦ୍ର ମର୍ଗରାଜଙ୍କ ଦ୍ୱାରା ନୀଳଗିରି ଶ୍ରୀ ଜଗନ୍ନାଥ ମନ୍ଦିରଙ୍କ ପ୍ରତିଷ୍ଠା କରାଯାଇଥିଲା।
ଇଏ ହେଉଛି ନୀଳଗିରି ରାଜବାଟୀ। ଆଜି ବି ରାଜାଙ୍କର ବଂଶଧରମାନେ ଏଠାରେ ରହୁଛନ୍ତି। ଏଠିକା ବିଷୟରେ ଅନେକ ପ୍ରକାର କିମ୍ବଦନ୍ତୀ ଶୁଣିବାକୁ ମିଳିଥାଏ। ବହୁତ ସୁନ୍ଦର ଜାଗା, ଥରେ ଆସି ବୁଲିକି ଯାଆନ୍ତୁ, ନିହାତି ଭଲ ଲାଗିବ ଆପଣଙ୍କୁ। ମନ୍ଦିର ପାଖରେ ରାଜବାଟୀ, ପାହାଡ଼ ଓ ଜଙ୍ଗଲର ସୁନ୍ଦର ପରିବେଶ ଖୁବ୍ ମନଲୋଭା ହେଇଥାଏ। ବନ୍ଧୁଗଣ, ମୁଁ ଆପଣଙ୍କୁ କହିଦେବା ପାଇଁ ଚାହୁଁଛି, ଇଏ ହେଉଛି ପୁରୀ ରାଜାଙ୍କ ନିଜ ମାମୁଁ ଘର। ପୁରୀରେ ଜଗନ୍ନାଥଙ୍କ ନରେନ୍ଦ୍ର ପୋଖରୀ ଭଳିଆ ଏଠି ମଧ୍ୟ ଗୋଟେ ପୋଖରୀ ରହିଛି। ଏଇ ଦେଖନ୍ତୁ, ଇଏ ହେଉଛି ସେଇ ପୋଖରୀ।
ଆସନ୍ତୁ ଏଥର ଫେରିବା, ଆଉ ଫେରିବା ବାଟରେ ମାଉସୀ ମା ମନ୍ଦିର ବି ଦେଖିଦେଇଯିବା। ଇଏ ହେଉଛି ମହାପ୍ରଭୁଙ୍କ ମାଉସୀ ମା ମନ୍ଦିର। ରଥଯାତ୍ରା ଠାରୁ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ପ୍ରଭୁ ଆସିକି ଏଇଠି ରହିଥାନ୍ତି। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଏଥର ରହୁଛି ବନ୍ଧୁଗଣ, ଧନ୍ୟବାଦ।